ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ରେ ଏପିଡେମୋଲୋଜି ଟିମ୍। ଦେବଗଡ଼ ଜିଲ୍ଲାର 6ଟି ଗାଁରେ ସ୍ୱତନ୍ତ୍ର କରୋନା ପରୀକ୍ଷା କରାଯିବ। ଆଜିଠୁ ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଢଳ, କାଲକାଠ, ବଳମ ଓ ବସାଲଇ ସମେତ ତିଲେଇବଣି ବ୍ଲକରେ ବୁଢ଼ୀବିଲ ଓ ସୁଗୁଡ଼ା ଗ୍ରାମରେ କୋଭିଡ ପରୀକ୍ଷା କରାଯିବ। ଯଦି କେହି ପଜିଟିଭ ଚିହ୍ନଟ ହୁଅନ୍ତି, ଉକ୍ତ ନମୁନାକୁ ରାଜ୍ୟ ପରୀକ୍ଷାଗାରକୁ ପଠାଯିବ। ଆଇଏଲ୍ଏସ୍ର ଏକ ସ୍ୱତନ୍ତ୍ର ଦଳ ଆଜି ଦେବଗଡ଼ ଜିଲ୍ଲା ଗସ୍ତ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଗଣମାଧ୍ୟମରେ ଘୋଷଣା କରିଥିଲେ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଶ୍ରୀ ପରିଡ଼ା କହିଥିଲେ ଯେ ଡେଲ୍ଟା ପ୍ଲସ୍ ପ୍ରକରଣକୁ ନେଇ ଆମକୁ ସତର୍କ ରହିବାକୁ ପଡ଼ିବ। ଯେହେତୁ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି, ଭୟଭୀତ ହେବାର କିଛି ନାହିଁ। ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ରେ ଏପିଡେମୋଲୋଜି ଟିମ୍। ଦେବଗଡ଼ ଜିଲ୍ଲାର 6ଟି ଗାଁରେ ଏହି ସ୍ୱତନ୍ତ୍ର କରୋନା ପରୀକ୍ଷା କରାଯିବ। ଆଉ ସେ ଗାଁ ଗୁଡ଼ିକ ଯଦି କହିବା, ଆଜିଠୁ ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଢଳ, କାଲକାଠ, ବଳମ ଓ ବସାଲଇ ସମେତ ତିଳେଇବଣି ବ୍ଲକର ବୁଢ଼ୀବିଲ ଓ ସୁଗୁଡ଼ା ଗ୍ରାମରେ କୋଭିଡ ପରୀକ୍ଷା କରାଯିବ। ଯଦି କେହି ପଜିଟିଭ ଚିହ୍ନଟ ହୁଅନ୍ତି, ଉକ୍ତ ନମୁନାକୁ ରାଜ୍ୟ ପରୀକ୍ଷାଗାରକୁ ପଠାଯିବ। କାରଣ ଯେଭଳି ଭାବେ ଡେଲ୍ଟା ପ୍ଲସ୍କୁ ନେଇ ଗୋଟେ ପ୍ରକାର ଚିନ୍ତା ରହୁଛି। ପ୍ରଣବ ଗୁରୁ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ପ୍ରଣବ, ଯେଭଳି ଭାବେ ଇଏ ତଥ୍ୟ ରହିଛି, ଦେବଗଡ଼ରେ ଏପିଡେମୋଲୋଜି ଟିମ୍ ରହିଛି, ସେଇ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ପହଞ୍ଚି ଯାଇଛି, କିନ୍ତୁ ତା ସହିତ ମଧ୍ୟ ଇଏ ତଥ୍ୟ ରହିଛି ଯେଭଳି ଭାବେ ଯେ ଦେବଗଡ଼ ଜିଲ୍ଲାର ଆଉ 6ଟି ଗାଁରେ ସ୍ୱତନ୍ତ୍ର କରୋନା ପରୀକ୍ଷା କରାଯିବ। ଅଧିକ ତଥ୍ୟ କ'ଣ ରହିଛି ପ୍ରଣବ?
ହଁ ପ୍ରିୟଙ୍କା, ଦେଖନ୍ତୁ, 25 ତାରିଖ ଯୋଉ ଅପରାହ୍ନରେ ଯେତେବେଳେ ଆଇସିଏମଆର ପକ୍ଷରୁ ଘୋଷଣା କରାଗଲା କି ଦେବଗଡ଼ ଜିଲ୍ଲାରେ, ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଗୋଟେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଇଛି, ତାପରେ ତ ଦେବଗଡ଼ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ସେମାନେ ଗୋଟେ ଟିମ୍ ବର୍ତ୍ତମାନ ଗଠନ କରୁଛନ୍ତି। ସେ ଟିମ୍ ବର୍ତ୍ତମାନ 6ଟି ଜାଗାକୁ ଯିବ ବୋଲି ସୂଚନା ମିଳିଛି। ବାରକୋଟ ବ୍ଲକର କଣ୍ଢଳ, ବଳମ, ବସାଲୋଇ, କାଲକାଟ ଏବଂ ତିଲେଇବୁଣି ବ୍ଲକର ସୁଗୁଡ଼ା ଏବଂ ଆଉ ତା ନିକଟସ୍ଥ ଗୋଟେ ଗାଁ, ସେ 6ଟି ଗାଁକୁ ସେମାନେ ଯିବେ ଏବଂ ସେଠି ସେମାନେ ସେ ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଆକ୍ରାନ୍ତ ହେଇଥିବେ ସେମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ ଏବଂ ସେମାନଙ୍କ ଆଖପାଖ ଅଞ୍ଚଳରେ ସେ ଲୋକମାନେ ତାଙ୍କ ସମ୍ପର୍କୀୟ ଯୋଉ ଅଛନ୍ତି କିମ୍ବା ଆଖପାଖ ଯୋଉ ଅଛନ୍ତି ସେମାନେ କେମିତି ତାଙ୍କ ଅବସ୍ଥା କଣ କେମିତି ଅଛି ସେଗୁଡାକ ସେମାନେ ଯାଞ୍ଚ କରିକି ତଥ୍ୟ ନେବେ।
ବିଲକୁଲ ପ୍ରଣବ, ଇଏ ତ ଦେବଗଡ଼ ଜିଲ୍ଲାକୁ ଟିକେ ଫୋକସ୍ କରାଯାଇଛି, କାରଣ ଯେତେବେଳେ କି ଡେଲ୍ଟା ପ୍ଲସ୍ ଚିହ୍ନଟ ସେଠାରୁ ହୋଇଛନ୍ତି ଜଣେ ବ୍ୟକ୍ତି, କିନ୍ତୁ ସେ ତ ସୁସ୍ଥ ହୋଇସାରିଛନ୍ତି। ଯେଭଳି ଭାବେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଇଏ କହିଛନ୍ତି ଯେ ଭୟଭୀତ ହେବାର ନାହିଁ କିଛି, ସେ ସୁସ୍ଥ ରହିଛନ୍ତି। କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଦେବଗଡ଼ ଜିଲ୍ଲାରେ ଆପଣ ବର୍ତ୍ତମାନ ସ୍ଥିତିକୁ କ'ଣ ପରିଲକ୍ଷିତ କରୁଛନ୍ତି, ଲୋକ କେତେ ସଚେତନ ରହିଛନ୍ତି କରୋନାକୁ ନେଇ?
ଦେଖନ୍ତୁ, ଯୋଉ ଦ୍ୱିତୀୟ ଲହରୀ ଯୋଉ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟ ଯୋଉ କରୋନା ଲହରୀ ଆସିଥିଲା, ସେ ସମୟରେ ଦେବଗଡ଼ ଜିଲ୍ଲାରେ କିଛି ଦିନ 100 ଉପରକୁ ଯାଇଥିଲା, ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରକୁ ଯାଇଥିଲା, କିନ୍ତୁ ପ୍ରାୟ ଦିନ 100 ତଳକୁ ରହିଥିଲା। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଯୋଉ ଆଜିର ସ୍ଥିତି ଯାହା କୁହାଯାଉଛି, ବର୍ତ୍ତମାନ ଆସ୍ତେ ଆସ୍ତେ ଦେବଗଡ଼ ଜିଲ୍ଲାରେ ଇଏ କରୋନା ନିୟନ୍ତ୍ରିତ ଅବସ୍ଥାରେ ଅଛି। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଦେବଗଡ଼ ଜିଲ୍ଲାରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଦେବଗଡ଼ ଜିଲ୍ଲାର ଯୋଉ କାଲକାଟ ଏବଂ ସୁଗୁଡ଼ା ଏଇ ଦିଟା ମୁଁ ଆପଣଙ୍କୁ କହି ରଖୁଛି, ସେଠି ବାହାର ରାଜ୍ୟକୁ ସେଠି ଡ୍ରାଇଭର ସଂଖ୍ୟା ବେଶୀ, ସେମାନେ ବାହାର ରାଜ୍ୟକୁ ଯାଆନ୍ତି ଏବଂ ସେମାନେ ଯୋଉ ଆକ୍ରାନ୍ତ ହେଇଥିଲେ ସେଇ ଆକ୍ରାନ୍ତ ଦେବଗଡ଼ ଜିଲ୍ଲାରେ ଭୟଭୀତ ବାତାବରଣ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ସେଗୁଡାକ ସବୁ ସେମାନେ ସୁସ୍ଥ ହେଇଗଲେଣି ଏବଂ ଆଉ ବର୍ତ୍ତମାନ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ।
ବିଲକୁଲ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଯେତେ ସତର୍କ ରହିବା ଆମେ ତାହେଲେ ଯାଇ ସୁରକ୍ଷିତ ରହିବା। ଆଉ ଖାସ କରି ଦେବଗଡ଼ କଥା ଯଦି କହିବା, ଯେତେବେଳେ କି ଡେଲ୍ଟା ପ୍ଲସ୍ ଚିହ୍ନଟ ସେଠାରୁ ହୋଇଥିଲେ ଜଣେ ବ୍ୟକ୍ତି, କିନ୍ତୁ ସେ ତ ସୁସ୍ଥ ହୋଇସାରିଛନ୍ତି, କୌଣସି ଭୟଭୀତ ହେବାର କାରଣ ନାହିଁ, ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି। କିନ୍ତୁ ଯେଭଳି ଭାବେ ଇଏ ଏପିଡେମିଓଲୋଜି ଟିମ୍ ସେଠାରେ କିନ୍ତୁ ପହଞ୍ଚିଛି ସେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ, ତା ସହିତ ମଧ୍ୟ ଆଉ 6ଟି ଗାଁରେ ଇଏ ସ୍ୱତନ୍ତ୍ର କରୋନା ପରୀକ୍ଷା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣବ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।